କେନ୍ଦ୍ର ସରକାରଙ୍କର ରେଳ ବିଭାଗ, ଯେ ରେଳ ବିଭାଗରେ ଆମର ଏଠି ତିନିଟା ରେଲୱେ ଜୋନ୍ ଅଛି, ତିନିଟା ରେଲୱେ ଡିଭିଜନ୍ ଅଛି, ତାର ଅଧିକାରୀମାନଙ୍କୁ ଡକେଇଥିଲି। NHAI ଜାତୀୟ ରାଜପଥ ବିଭାଗର ମଧ୍ୟ ଅଧିକାରୀମାନଙ୍କୁ ଡାକିଥିଲି ଏବଂ ଯେଉଁ ଯେଉଁ ବିଭାଗ ସାଙ୍ଗରେ ତାଙ୍କର ସମ୍ପର୍କ ଅଛି କାମ ଆଗକୁ ବଢ଼ାଇବା ପାଇଁ, ସେଇଟା ହେଲା ମୋର ବିଭାଗ ରାଜସ୍ୱ ବିଭାଗ, ଜଙ୍ଗଲ ବିଭାଗ, ବହୁ ଜାଗାରେ ଜଙ୍ଗଲ କିସମର ଜମି ଅଛି, ତାକୁ ହସ୍ତାନ୍ତର କରିବା ପାଇଁ ପଡ଼ିବ, ଏଲିଫେଣ୍ଟ କରିଡର ବିଷୟ ଅଛି। ତୃତୀୟ ହେଲା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ତାଙ୍କର ମଧ୍ୟ ଗୋଟେ ଭୂମିକା ଅଛି, ସେମାନେ ଗୁଡ଼ିଏ ପ୍ରୋଜେକ୍ଟର ଏଷ୍ଟିମେଟ୍ଟାକୁ କ୍ଲିୟରାନ୍ସ କରିଥାନ୍ତି। ଆଉ ଗୋଟେ ହେଉଛି ୱାର୍କସ୍ ଡିପାର୍ଟମେଣ୍ଟ, ସେମାନଙ୍କର ମଧ୍ୟ ଭୂମିକା ଅଛି। ତ ଇଏ ସମସ୍ତଙ୍କର ତାଳମେଳ କରିବା ପାଇଁ ଏବଂ ତାଳମେଳ କରିକିରି ପ୍ରକଳ୍ପର କାମ ସବୁ ଆଗକୁ ବଢ଼େଇକିରି ଶୀଘ୍ର ପ୍ରକଳ୍ପ ସମାପ୍ତ କରିବା ପାଇଁ ଆଜି ମୁଁ ବୈଠକ ଡାକିଥିଲି, ଯେଉଁଥିରେ ୱାର୍କସ୍ ଡିପାର୍ଟମେଣ୍ଟ ମଧ୍ୟ ଅଧିକାରୀ ଅଛନ୍ତି, ସେଥିରେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ମଧ୍ୟ ଅଧିକାରୀ ଅଛନ୍ତି, ରାଜସ୍ୱ ବିଭାଗର ମଧ୍ୟ ଅଧିକାରୀ ଅଛନ୍ତି ଏବଂ NHAI ଏବଂ ରେଲୱେର ମଧ୍ୟ ଅଧିକାରୀ ଅଛନ୍ତି। 30ଟା ଯାକ ଜିଲ୍ଲାର ଜିଲ୍ଲାପାଳମାନେ ଏବଂ ରାଜସ୍ୱ ବିଭାଗର ଅଧିକାରୀମାନେ ମଧ୍ୟ ଅନଲାଇନରେ 30ଟା ଯାକ ଜିଲ୍ଲାରେ ଅଛନ୍ତି। ଆଜି ବ୍ୟାପକ ସମୀକ୍ଷା ହେଇଛି, ପ୍ରୋଜେକ୍ଟ ବାଇ ପ୍ରୋଜେକ୍ଟ, କେଉଁ ପ୍ରୋଜେକ୍ଟ, ସେ ପ୍ରୋଜେକ୍ଟରେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ଭୂମିକା କ'ଣ ହେବା ଉଚିତ, କ'ଣ ହେଇଛି ଏବଂ ଜିଲ୍ଲାରେ ଜମି ହସ୍ତାନ୍ତରଣ କେତେ ହେଇଛି, ଜିଲ୍ଲାମାନେ ମଧ୍ୟ ରିପୋର୍ଟ ଦେଇଛନ୍ତି। ଆଜି ନିଷ୍ପତ୍ତି ହେଇଛି ଯେ ମୁଁ ନିଜେ ଇଏ ସମସ୍ତଙ୍କର ବୈଠକ ପୁଣି ଆହୁରି 3 ମାସ ପରେ ନେବି। ଆଜିଠାରୁ ଆଗାମୀ 3 ମାସ ଭିତରେ ଇଏ ସବୁ କାମର କେତେ ଅଗ୍ରଗତି ହେଇଛି ତାର ରିପୋର୍ଟ ବିଭାଗମାନେ ପ୍ରସ୍ତୁତ କରିବେ ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କେନ୍ଦ୍ର ସରକାରଙ୍କର NHAI ଏବଂ କେନ୍ଦ୍ର ସରକାରଙ୍କ ରେଲୱେର ଯାହା ଯାହା ଜମି ଅଧିଗ୍ରହଣର ଆବଶ୍ୟକତା ଅଛି, ସହଯୋଗର ଆବଶ୍ୟକତା ଅଛି, ତା ସାଙ୍ଗରେ ସାଙ୍ଗରେ ଲୋକଙ୍କର RNR policy, ଲୋକଙ୍କର କ୍ଷତିପୂରଣ, ସେମାନଙ୍କର ଥଇଥାନ, ଏ ସବୁ ବିଷୟରେ ଆଜି ଆମେ ଯେଉଁଠୁ ଅଛୁ, ଇଏ 3 ମାସରେ କେଉଁଠୁ ଥିବୁ ତାର ସମୀକ୍ଷା 3 ମାସ ପରେ ହେବ ଏବଂ ପ୍ରତ୍ୟେକ 3 ମାସରେ ପ୍ରୟାସ କରିବି ମୁଁ ଏ ସମସ୍ତ ବିଭାଗର କାମ କେତେ ଆଗକୁ ବଢ଼ୁଛି, କେତେ ଶୀଘ୍ର ହେଉଛି, ଶୀଘ୍ର ହେବାରେ କେଉଁଠି ତ୍ରୁଟି ହେଉଛି ଏବଂ କେଉଁଠି ତ୍ରୁଟି ଯଦି ନିର୍ଦ୍ଦିଷ୍ଟ ଅଧିକାରୀମାନଙ୍କର କାରଣରୁ ହେଉଛି, ସେମାନଙ୍କର ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।